ମନ୍ତ୍ରମୁଗ୍ଧ ଫିଲ୍ମର ପୁରା ଷ୍ଟାରକାଷ୍ଟ ଟିମ୍ ଆପଣଙ୍କ ହଷ୍ଟେଲ ଭିତରେ ଆଜି ଅଛନ୍ତି, କ୍ୟାମ୍ପସ୍ ଭିତରେ, କ'ଣ କହିବାକୁ ଚାହିଁବେ?
ତାଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ ଯେହେତୁ ଫିଲ୍ମଟା ବି ବହୁତ ଭଲ ହେଇଛି, ଆମେ ବି ତାଙ୍କ ଏନର୍ଜିକୁ ଦେଖିକି ବହୁତ ଏକ୍ସାଇଟେଡ଼ ଅଛୁ କି ଆମେ ଦେଖିବାକୁ ଯିବୁ ତାଙ୍କ ମୁଭି।
ଯାହା ବି ସ୍କ୍ରିନ୍ରେ ପ୍ଲେ ହେଲା ଗୀତ ଆଉ ତାର ଯାହା କିଛି ଝଲକ ତାର, କ'ଣ ଲାଗିଲା ଭଲ ଆପଣଙ୍କୁ?
ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ସିଲେକ୍ସନ୍ ହେଇଛି, ସେଇଟା ବହୁତ ସୁନ୍ଦର ଲାଗିଲା ଆଉ ଏଡ଼ିଟିଂ ବି ବହୁତ ସୁନ୍ଦର ହେଇଛି।
ଓଡ଼ିଆ ସିନେମା ଦେଖନ୍ତି ଆପଣ?
ଆଜ୍ଞା।
ଲାଷ୍ଟ କ'ଣ ଦେଖିଥିଲେ?
ପାଦେ ଆକାଶ ଦେଖିବାକୁ ଯାଇଥିଲି।
ପାଦେ ଆକାଶ ଦେଖିବାକୁ?
ଆଜ୍ଞା।
ତ ଏଇ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି, କିଏ ଆପଣଙ୍କ ଫେଭରେଟ୍ ଏଥିରେ?
ଏଥିରେ ଫେଭରେଟ୍ ଅଛନ୍ତି ଭୂମିକା ଦାସ।
ଭୂମିକାର କ'ଣ ଭଲ ଲାଗେ, ସୁନ୍ଦର ବୋଲି ନା ଆକ୍ଟିଂ ନା କ'ଣ ଭଲ ଲାଗେ?
ତ ତାଙ୍କର ଆକ୍ଟିଂ ବି ବହୁତ ସୁନ୍ଦର, ଦେଖିବା ପାଇଁ ବି ବହୁତ ସୁନ୍ଦର ଆଉ
ଭୂମିକା ଏଥିରେ କ'ଣ କରିଛନ୍ତି ଦେଖିଲେ ଆପଣ? କ'ଣ କରିଛନ୍ତି ଏଥିରେ? ଭୂମିକା କ'ଣ ହେଇଛନ୍ତି?
ଆଜ୍ଞା, ହିରୋଇନ୍ ହେଇଛନ୍ତି।
ଆଉ ଗୋଟେ କ'ଣ ହେଇଛନ୍ତି ଏଥିରେ?
ଭୂତ। ଆହୁରି ଏଇଟା ତାଙ୍କର ଗୋଟେ
ସୁନ୍ଦରୀ ଭୂତୁଣୀ ହେଇଛନ୍ତି ବୋଧେ ନା କ'ଣ? କେମିତି ଲାଗିଲା, ଓଡ଼ିଆ ଫିଲ୍ମର ଡେଭଲପ୍ କେମିତି ହେଇଛି ବୋଲି ଲାଗୁଛି ଏ ଫିଲ୍ମ ଦେଖିକି, ଟିଜର?
ପୁରୁଣା ଯେଉଁ ଅପେକ୍ଷା କହିବେ, ଏବେ ତ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ଆସୁଛି ଆଉ ପ୍ଲସ୍ ଏଡ଼ିଟିଂ ସ୍କିଲ୍ସ ଆଉ ଯେତେ ଭିଜୁଆଲ୍ ହେଉଛି, ସେଇଟା ବି ଦେଖିକି ଯେଉଁ ଏଭଲ୍ୟୁସନ୍ ହେଉଛି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗୁଛି।
ତ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଟିଜରଟା ତ ବହୁତ ଭଲ ହେଇଛି। ଆପଣ ଯାଆନ୍ତୁ, ସମସ୍ତେ ଦେଖିକି ଆସନ୍ତୁ, ଆହୁରି ବଢ଼ିଆ ଲାଗିବ। Thank you.
ମନ୍ତ୍ରମୁଗ୍ଧ ଫିଲ୍ମର ପୁରା ଷ୍ଟାରକାଷ୍ଟ ଟିମ୍ ଆପଣଙ୍କ ହଷ୍ଟେଲ ଭିତରେ ଆଜି ଅଛନ୍ତି, କ୍ୟାମ୍ପସ୍ ଭିତରେ, କ'ଣ କହିବାକୁ ଚାହିଁବେ?
ତାଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିଲା ଆଉ ଯେହେତୁ ଫିଲ୍ମଟା ବି ବହୁତ ଭଲ ହେଇଛି, ଆମେ ବି ତାଙ୍କ ଏନର୍ଜିକୁ ଦେଖିକି ବହୁତ ଏକ୍ସାଇଟେଡ଼ ଅଛୁ କି ଆମେ ଦେଖିବାକୁ ଯିବୁ ତାଙ୍କ ମୁଭି।
ଯାହା ବି ସ୍କ୍ରିନ୍ରେ ପ୍ଲେ ହେଲା ଗୀତ ଆଉ ତାର ଯାହା କିଛି ଝଲକ ତାର, କ'ଣ ଲାଗିଲା ଭଲ ଆପଣଙ୍କୁ?
ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ସିଲେକ୍ସନ୍ ହେଇଛି, ସେଇଟା ବହୁତ ସୁନ୍ଦର ଲାଗିଲା ଆଉ ଏଡ଼ିଟିଂ ବି ବହୁତ ସୁନ୍ଦର ହେଇଛି।
ଓଡ଼ିଆ ସିନେମା ଦେଖନ୍ତି ଆପଣ?
ଆଜ୍ଞା।
ଲାଷ୍ଟ କ'ଣ ଦେଖିଥିଲେ?
ପାଦେ ଆକାଶ ଦେଖିବାକୁ ଯାଇଥିଲି।
ପାଦେ ଆକାଶ ଦେଖିବାକୁ?
ଆଜ୍ଞା।
ତ ଏଇ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି, କିଏ ଆପଣଙ୍କ ଫେଭରେଟ୍ ଏଥିରେ?
ଏଥିରେ ଫେଭରେଟ୍ ଅଛନ୍ତି ଭୂମିକା ଦାସ।
ଭୂମିକାର କ'ଣ ଭଲ ଲାଗେ, ସୁନ୍ଦର ବୋଲି ନା ଆକ୍ଟିଂ ନା କ'ଣ ଭଲ ଲାଗେ?
ତ ତାଙ୍କର ଆକ୍ଟିଂ ବି ବହୁତ ସୁନ୍ଦର, ଦେଖିବା ପାଇଁ ବି ବହୁତ ସୁନ୍ଦର ଆଉ
ଭୂମିକା ଏଥିରେ କ'ଣ କରିଛନ୍ତି ଦେଖିଲେ ଆପଣ? କ'ଣ କରିଛନ୍ତି ଏଥିରେ? ଭୂମିକା କ'ଣ ହେଇଛନ୍ତି?
ଆଜ୍ଞା, ହିରୋଇନ୍ ହେଇଛନ୍ତି।
ଆଉ ଗୋଟେ କ'ଣ ହେଇଛନ୍ତି ଏଥିରେ?
ଭୂତ। ଆହୁରି ଏଇଟା ତାଙ୍କର ଗୋଟେ
ସୁନ୍ଦରୀ ଭୂତୁଣୀ ହେଇଛନ୍ତି ବୋଧେ ନା କ'ଣ? କେମିତି ଲାଗିଲା, ଓଡ଼ିଆ ଫିଲ୍ମର ଡେଭଲପ୍ କେମିତି ହେଇଛି ବୋଲି ଲାଗୁଛି ଏ ଫିଲ୍ମ ଦେଖିକି, ଟିଜର?
ପୁରୁଣା ଯେଉଁ ଅପେକ୍ଷା କହିବେ, ଏବେ ତ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ଆସୁଛି ଆଉ ପ୍ଲସ୍ ଏଡ଼ିଟିଂ ସ୍କିଲ୍ସ ଆଉ ଯେତେ ଭିଜୁଆଲ୍ ହେଉଛି, ସେଇଟା ବି ଦେଖିକି ଯେଉଁ ଏଭଲ୍ୟୁସନ୍ ହେଉଛି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗୁଛି।
ତ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଟିଜରଟା ତ ବହୁତ ଭଲ ହେଇଛି। ଆପଣ ଯାଆନ୍ତୁ, ସମସ୍ତେ ଦେଖିକି ଆସନ୍ତୁ, ଆହୁରି ବଢ଼ିଆ ଲାଗିବ। Thank you.